ପ୍ରେମରେ ପଡ଼ିଛନ୍ତି ବଲିଉଡ୍ କିଙ୍ଗ ଖାନ୍ ଶାହରୁଖଙ୍କ ବଡ଼ ପୁଅ ଆର୍ୟନ ଖାନ୍। ବ୍ରାଜିଲର ଜଣେ ଅଭିନେତ୍ରୀଙ୍କୁ ସେ ଡେଟ୍ କରୁଥିବା ଜଣାପଡ଼ିଛି। କିଛି ଏଭଳି ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ଉଭୟଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅଭିନେତ୍ରୀ ଜଣକ ହେଲେ ଲାରିସା ବୋନ୍ସି। ତାଙ୍କ ସହ ଆର୍ୟନଙ୍କର ଭିଡିଓ କ୍ଲିପ୍ ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଦୁହେଁ ଏଯାଏ ସମ୍ପର୍କ ନେଇ ମୁହଁ ଖୋଲି ନାହାନ୍ତି। ତେବେ ଲାରିସା ବୋନ୍ସି ଏକା ସାଙ୍ଗରେ ଜଣେ ମଡେଲ ଏବଂ ଡ୍ୟାନ୍ସର ମଧ୍ୟ। ସେ ଅକ୍ଷୟ କୁମାର ଏବଂ ଜନ୍ ଆବ୍ରାହମଙ୍କ ସହ ପୂର୍ବରୁ କାମ କରିସାରିଛନ୍ତି। ଲାରିସା ଫିଲ୍ମ ଦେଶୀ ବଏଜ୍ରୁ ସୁବା ହୋନେ ନା ଦେ ଜରିଆରେ ବଲିଉଡର ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାସହ ସେ ଅନେକ ମ୍ୟୁଜିକ୍ ଭିଡିଓରେ ମଧ୍ୟ କାମ କରିସାରିଛନ୍ତି। ତାଙ୍କୁ ଗୁରୁ ରାନ୍ଧୱାଙ୍କ ସହ ସୁରମା ସୁରମା ମ୍ୟୁଜିକ୍ ଭିଡିଓରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏପରିକି ସେ ଅନେକ ସାଉଥ୍ ଫିଲ୍ମରେ ମଧ୍ୟ କାମ କରିସାରିଛନ୍ତି। ସୋସିଆଲ ମିଡିଆର ଜଣେ ୟୁଜର୍ସ ଦାବି କରିଛନ୍ତି ଯେ ଆର୍ୟନ ଖାନ ଲାରିସାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି। ଏପରିକି ଆର୍ୟନ ମଧ୍ୟ ଲାରିସାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଫଲୋ କରୁଥିବା ନେଇ ଦାବି କରାଯାଉଛି। ତେବେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ପ୍ରାୟତଃ ଲାଇମଲାଇଟ୍ରେ ରହିଥାନ୍ତି। ସିନେ ଇଣ୍ଡଷ୍ଟ୍ରିରେ ସେ ପାଦ ଦେଇନାହାନ୍ତି ସତ, ହେଲେ ତାଙ୍କ ଉପରେ ରହିଥାଏ ସମସ୍ତଙ୍କର ନଜର। ତେବେ ଆର୍ୟନ ସିରିଜ ଷ୍ଟାରଡମ୍ରୁ ନିର୍ଦ୍ଦେଶନା ଦିଗରେ ପାଦ ରଖିବା ପାଇଁ ଯାଉଛନ୍ତି। କିନ୍ତୁ ବୃତ୍ତିଗତ ଜୀବନ ଅପେକ୍ଷା ବ୍ୟକ୍ତିଗତ ଜୀବନକୁ ନେଇ ସେ ଅଧିକ ଚର୍ଚ୍ଚାରେ ରହିଥାନ୍ତି। ଏପରିକି ଅନେକ ଅଭିନେତ୍ରୀଙ୍କ ସହ ଆର୍ୟନଙ୍କ ନାଁ ମଧ୍ୟ ଯୋଡ଼ାଯାଇଥାଏ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।